ଆକ୍ଚୁଆଲି ମୋତେ ନା ରିଲ୍ ବନେଇବାର ଅଛି ମୁଡ୍ ଚେଞ୍ଜ ପାଇଁ, ସୋ ସେଥିପାଇଁ ପଚାରୁଥିଲି।
ଚେଙ୍ଗ, ତୁ ମଠକୁ ଯା। ହୁଏତ ମୁଁ ଜାଣିଛି ସେ କୋଉଠି ଅଛନ୍ତି।
ତା ପାଇଁ ଏତେ ବ୍ୟସ୍ତ ହେବା କ'ଣ ଦରକାର କହିଲ ଦିଦି? ସନ୍ଧ୍ୟା ହବାକୁ ବସିଲାନି, ମଠକୁ ଚାଲ। ଆଉ ତମେ ତ ଦେଖୁଛ ନା ଦିଦି, ଆଜିକାଲି ଚାରିଆଡ଼େ କି କି ଧରଣର ଲୋକ ସବୁ ବୁଲୁଛନ୍ତି।
ସେଇଥିପାଇଁ ତ ମୋର ସେଇଠିକୁ ଯିବା ଜରୁରୀ ଚେଙ୍ଗ। ସବୁ ପରେ ବି ଜାସ୍ମିନ୍ ମା ହବାକୁ ଯାଉଛନ୍ତି, ଆମକୁ ସେଇ କଥା ତ ଚିନ୍ତା କରିବା ଦରକାର ନା।
କିନ୍ତୁ ଦିଦି, ତମେ ତ ଦୃଷ୍ଟି ବେଶରେ ଅଛ। ଆଗେ ମଠକୁ ଯାଇ ନିଜ ବେଶ ବଦଳାଅ, ତାପରେ ଯାଇ ଜସ୍ମିନକୁ ଖୋଜିବା ପାଇଁ ଯିବ।
ଚେଙ୍ଗ, କାହାର ଜୀବନଠୁ ବଳି ମୋ ବେଶର ରହସ୍ୟ ବଡ଼ ନୁହଁ। ମୁଁ ଏବେ ଆସୁଛି ଚେଙ୍ଗ।
କୋଉ ମାଟିରେ ଗଢ଼ା ତମେ ଦିଦି? କେତେବେଳେ ଦିବ୍ୟକୁ ବଞ୍ଚେଇବା ପାଇଁ ତୁମେ କେତେ କେତେ ବେଶ ଧରୁଛ ତ ପୁଣି କେତେବେଳେ ଜସ୍ମିନକୁ ଖୋଜିବା ପାଇଁ ବେଶ ନ ବଦଳି ଚାଲି ଯାଉଛ। ତୁମେ ଧନ୍ୟ ଦିଦି, ନା ନା, ତୁମେ ଧନ୍ୟ।
ଜେଜେମା, ଏବେ ତମେ କେମିତି ଅଛ? ତମ ଦେହ ଭଲ ଅଛି ତ?
ମୁଁ ଏକଦମ ଭଲ ଅଛି ଦିବ୍ୟ। ଆଗରୁ ଦେହ ଟିକେ ଖରାପ ଥିଲା, ଏବେ ତୁ ଆସିଗଲୁଣୁ, ଏବେ ମୋର ଆଉ କିଛି ସମସ୍ୟା ନାହିଁ। ଦୃଷ୍ଟି କଥା ବହୁତ ମନେ ପଡୁଛି ନା?
କି କଥା କହୁଛ ଜେଜେମା, ତମେ ବି ନା।
ଆରେ ବୁଦୁ, ତୋ ମା ନଥିଲେ କ'ଣ ହେଲା, ତୋ ବାପାର ମା ମୁଁ ଏଇଠି ଅଛି। ତୁ ମତେ ବୋକା ବନେଇ ପାରିବୁନି। ଆରେ ଦିନ ଦ୍ୱିପହରେ ଜେଜେମା ଗୋଡ଼ରେ କିଏ ତେଲ ମାଲିସ କରିବାକୁ ଆସେ, ସେ କଥା କ'ଣ ମତେ ଜଣା ନାହିଁ? ତୋ ମନ ଅଶାନ୍ତ ଅଛି, ତୋ ରୁମ୍ ଭିତରେ ତୁ ଏକୁଟିଆ ରହିପାରିଲୁନି ଦୃଷ୍ଟି କଥା ତୋର ମନେ ପଡ଼ିବାରୁ, ସେଇଥିପାଇଁ ତୁ ସିଧାସଳଖ ଏଠିକି ଚାଲି ଆସିଲୁ। ଆଉ ମୁଁ ନ କହିବା ପୂର୍ବରୁ ତୁ ମୋ ଗୋଡ଼ରେ ତେଲ ମାଲିସ କରିବାକୁ ଆରମ୍ଭ କରିଦେଲୁ। ମୁଁ କ'ଣ ବୁଝିପାରୁନି? ମୋତେ ସବୁ କଥା ଜଣା।
ଜୀବନ ବି ଆମମାନଙ୍କ ସହ କି ଅଜବ ଖେଳ ଖେଳୁଛି ଜେଜେମା। ସବୁବେଳେ ତାଙ୍କୁ ଖୁସିରେ ରଖିବି, କେବେ ବି କଷ୍ଟ ସହିବାକୁ ଦେବିନି। କିନ୍ତୁ ଜେଜେମା, ଦୃଷ୍ଟିଙ୍କୁ ସବୁଠୁ ବେଶୀ କଷ୍ଟ ତ ମୁଁ ହିଁ ଦେଇଛି।
ଏକଥା ତୁ ଆଗରୁ ବୁଝିପାରିଥାନ୍ତୁ କି ଦିବ୍ୟ? ତାହେଲେ ତୁ ଜାସ୍ମିନ୍ ସହିତ ସମ୍ପର୍କ ରଖିନଥାନ୍ତୁ।
ମୁଁ ଜାସ୍ମିନଙ୍କ ସହ କିଛି ବି ଖରାପ ସମ୍ପର୍କ ରଖିନି ଜେଜେମା। ମୁଁ ତ ନିଜେ ବି ଏ କଥା ଜାଣିନି। ଡିଏନ୍ଏ ରିପୋର୍ଟ ପଜିଟିଭ କେମିତି ହେଲା ସେ କଥା ଭାବିଲା ବେଳକୁ ହିଁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଅବଶ୍ୟ ମଠରେ ମୋତେ ଜାସ୍ମିନ୍ ଯେଉଁଭଳି ମିଛରେ ଫସେଇବାକୁ ଚାହୁଁଥିଲେ, ସେଥିରୁ ମୁଁ ବୁଝିପାରୁଛି ସେ ନିଶ୍ଚୟ ସେଇଭଳି କିଛି ଚାଲାକି କରି ମୋତେ ଫସେଇଛନ୍ତି। ନହେଲେ ସେ ପ୍ରେଗନେଣ୍ଟ ହେଲେ ଅଥଚ ମୁଁ ଜାଣିପାରିଲିନି, ଇଏ କେମିତି ସମ୍ଭବ? ତମକୁ ଏସବୁ କଥା ମୁଁ କେମିତି କହିବି ଜେଜେମା? ମୋତେ ତ ଏ କଥା ନିଜେ ଭାବିବାକୁ ବି ଲାଜ ଲାଗୁଛି।
କ'ଣ ଭାବୁଛୁ ଦିବ୍ୟ?
ଜେଜେମା, ତମେ ମୋତେ ବିଶ୍ୱାସ କରୁଛ ନା ନାହିଁ?
ହଁ, ମୁଁ ତତେ ବିଶ୍ୱାସ କରୁଛି ଦିବ୍ୟ, କିନ୍ତୁ ଦୁନିଆ ପ୍ରମାଣକୁ ବିଶ୍ୱାସ କରେ। କହ, ତୁ ନିର୍ଦ୍ଦୋଷ ବୋଲି କିଛି ପ୍ରମାଣ ଅଛି ତୋ ପାଖରେ? କହ। କିନ୍ତୁ ଜାସ୍ମିନ ପାଖରେ ପ୍ରମାଣ ଅଛି।
ପ୍ରମାଣ ମୋ ପାଖରେ ଅଛି ଜେଜେମା।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।